ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଇଁଆ ଗ୍ରାମ ପଞ୍ଚାୟତ ଧରମପୁର ଗ୍ରାମର ସମ୍ଭାବ୍ୟ ବାତ୍ୟା ୟସକୁ ନେଇ ଗ୍ରାମବାସୀମାନେ ଭୟଭୀତ। ପଞ୍ଚାୟତରେ ନା ଅଛି ବାତ୍ୟା ଆଶ୍ରୟସ୍ଥଳୀ, ନା ଛାତ ଘର ଅଛି। କେବଳ କଚ୍ଚା ଘରେ ସମସ୍ତ ଗ୍ରାମବାସୀ ବାସ କରନ୍ତି। ପାଖରେ ବୈତରଣୀ ନଦୀ ସମୁଦ୍ର ସହିତ ସଂଯୋଗ ହୋଇଥିବାରୁ ସବୁଦିନେ ନଦୀରେ ଜୁଆର ଆସେ। ବାତ୍ୟା ଆଶଙ୍କା ଥିବାରୁ ଅଧିକ ଜୁଆର ଆସିବାର ଆଶଙ୍କା ରହିଛି। ଗ୍ରାମବାସୀମାନଙ୍କର ଅଭିଯୋଗ, ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଉନାହିଁ।
ଆପଣ କ'ଣ କେମିତି ରହିବେ? ବାତ୍ୟା ଆସିଲେ ଘର ଦ୍ୱାର ଭାଙ୍ଗିଯିବ, କ'ଣ କେମିତି ରହିବେ ପୁଣି?
ଏଇ ଯେଉଁ 2020ରେ ଘର ମୋର ଭାଙ୍ଗିଗଲା। ମୋ ନାଁ ହେଉଛି ଶ୍ୟାମସୁନ୍ଦର ବାରିକ। କଲେକ୍ଟର ଅଫିସ ଯାଇଥିଲୁ, ତହସିଲ ଇନକ୍ୱାରି କଲା, ବ୍ଲକରୁ ଆସିକି ଇନକ୍ୱାରି କଲେ, ଏପର୍ଯ୍ୟନ୍ତ କିଛି ବି ଆମକୁ ମିଳିଲାନି। ଆଉ ରହିବୁ ବୋଲି ଏଠି ମାନେ କ'ଣ ଅଛି?
ବାତ୍ୟାରେ କ'ଣ କେମିତି ପ୍ରଶାସନ ତରଫରୁ ଆପଣଙ୍କୁ କିଛି
କିଛି ନାହିଁ। ସରପଞ୍ଚ ଗୁଡ଼ା ଏଇ ବାଟେ ଡଙ୍ଗାରେ ଗଲେ, ଡାକିଲୁ, କହିଲେ ତମେ ଖାଲରେ କାହିଁକି ଘର କରୁଥିଲ? ଆଉ କେଉଁ ଜାଗାରେ ଆମର ଯେଉଁଠି ଜାଗା ଅଛି ସେଇଠି ଘର କରିବୁ ନା, ଖାଲ ଉଞ୍ଚ ଆମକୁ ଜାଗା ଦେବ କି?
ଆପଣ ଥଇଥାନ କରିବାର କିଛି ବ୍ୟବସ୍ଥା କରିଛନ୍ତି?
କିଛି ନାହିଁ।
କିଛି କରିପାରିବେନି ଏମାନେ ଆମ ବ୍ୟବସ୍ଥା ନାହିଁ।
କିଛି ବ୍ୟବସ୍ଥା ନାହିଁ।
ସୁରକ୍ଷିତ ଦେବା ପାଇଁ ସୁଦ୍ଧା ଆମ ପାଖକୁ କେହି ଆସିନାହାନ୍ତି।
ଆସିଲେ ବି ନାହିଁ।
ଆପଣ କ'ଣ ଭୟଭୀତ ଅଛନ୍ତି ବର୍ତ୍ତମାନ?
ହଁ, ଭୟ ଭିତରେ ରହିଛି।
କ'ଣ ପ୍ରଶାସନକୁ ଅନୁରୋଧ କରିବେ?
ଆଉ କ'ଣ କରିବୁ, ଆଶ୍ରୟ ନାହିଁ।
ପ୍ରଶାସନ ତ କିଛି ଶୁଣୁନି, କହିକି ଲାଭ କ'ଣ ହବ?
ଆପଣ ପୁଣି ଜୀବନ ବଞ୍ଚିବା ପାଇଁ କ'ଣ କରିବେ? ଏଇ ଚାଳ ଘର ରହିଲେ ଆପଣଙ୍କ ଜୀବନ ପ୍ରତି ବିପଦ, ତ ଆପଣ କ'ଣ କରିବେ ବାତ୍ୟା ଟାଇମରେ?
ବାତ୍ୟା ଟାଇମରେ ଆମେ ଏଠି କିଛି ଲୋକ ରୁହନ୍ତି, ଆଉ ବାକି ଗାଁକୁ ପଳାନ୍ତି।
ପ୍ରଶାସନକୁ କ'ଣ ଅନୁରୋଧ କରିବେ? ବାତ୍ୟା ପାଇଁ କ'ଣ ଅନୁରୋଧ କରିବେ? କେମିତି ସୁରକ୍ଷିତ ରହିବେ କି କ'ଣ ନାହିଁ, କ'ଣ ଅନୁରୋଧ କରିବେ?
ସୁରକ୍ଷିତ ପାଇଁ କିଛି ବ୍ୟବସ୍ଥା କରିବା।
ବ୍ୟବସ୍ଥା କରିବେ।
ଆଉ ଆପଣଙ୍କ ଏଇ ଯେଉଁ ଏରିଆରେ ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳ ଅଛି କି?
ନାଇଁ, ଆଶ୍ରୟସ୍ଥଳ ନାହିଁ, ଆମ ସ୍କୁଲ ଅଛି।
ସ୍କୁଲ ଅଛି, ନହେଲେ ଗାଁକୁ ପଳେଇଯାଉ।
ଯୋଉମାନେ ଅଛନ୍ତି ତାଙ୍କ ଘରକୁ ପଳାନ୍ତି।
ବାତ୍ୟା ବିଷୟରେ ଆଜ୍ଞା ପ୍ରଶାସନକୁ କ'ଣ କହିବୁ ବା ଆମର ଯିଏ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ସେମାନଙ୍କୁ କ'ଣ ଜଣେଇବୁ? ବାତ୍ୟାର ଯେଉଁ ବିଫୋର ବାତ୍ୟା ଥିଲା, ଅନେକ ସମୟରେ ବହୁତ ଅସୁବିଧା ସମ୍ମୁଖୀନ ହେବା ଫଳରେ ବି ସେମାନଙ୍କୁ ତାଙ୍କ ଦ୍ୱାରସ୍ଥ ହେଇଛୁ। ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ଥର, ତିନିଥର ଦ୍ୱାରସ୍ଥ ହେବା ସଙ୍ଗେ ସଙ୍ଗେ ସେମାନଙ୍କର ପ୍ରତିଶ୍ରୁତି ଛଡ଼ା ଆଉ କିଛି ନୁହେଁ। ଇନ୍ଦିରା ଆବାସ କଥା ଆମେ ସେମାନଙ୍କୁ ଅନେକ ଥର ଯାଇଛୁ, ଦ୍ୱାରସ୍ଥ ହେଇଛୁ, ତା ଫଳରେ ବି କିଛି ପ୍ରତିଶ୍ରୁତି ଖାଲି ହଁ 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 ହଁ।
20,000 ଦିଅ, କରିଦେବୁ।
ହଁ, ପଇସା ଦିଅ, ଆମେ କରିଦେବୁ।
ଆମେ ଦେଖୁଛୁ କି ତମେ ନଦୀ କୂଳରେ ବାସ କରୁଛ, କଚ୍ଚା ଘର ସବୁ, ବାତ୍ୟା ଆସିଲେ ତ ଭାଙ୍ଗିଯିବ, କ'ଣ କେମିତି ରହିବ ପୁଣି?
ଫନି ବାତ୍ୟାରେ ଘର ମୋର ପୁରା ଉଡ଼ି ଯାଇଥିଲା। ନିଜେ ସମିତି ସଭ୍ୟ ଆସିଥିଲେ, ମୋ ଘର ଭିତରେ ଛିଡ଼ା ହେଇକି ଫଟୋ ଉଠେଇକି ନେଇଥିଲେ, କିନ୍ତୁ ତା ଦେହରେ କିଛି କରିପାରିଲେନି। ଆଉ ଇଏ ଅବସ୍ଥାରେ ଆମେମାନେ ସେମାନଙ୍କ ପାଖରୁ କ'ଣ ସୁରକ୍ଷା ଚାହିଁବୁ ଆଉ ସେମାନେ ଆମକୁ କ'ଣ ସୁରକ୍ଷା ଦେବେ?
ଆପଣ ବର୍ତ୍ତମାନ ଭୟଭୀତ ଅଛନ୍ତି?
ଭୟଭୀତ ତ ଅନେକ।
ତ ଘର
ନଦୀ ପାଖରେ ଥିବା ବାସିନ୍ଦା ଲୋକମାନେ ଯାହା ଭୟଭୀତ ଥିବେ, ଆପଣମାନେ ହୁଏତ ତାକୁ ଅନୁଧ୍ୟାନ କରୁଥିବେ। ଆଉ ୟା ଦେହରେ କହିବାର କିଛି କଥା ନୁହେଁ। ନଦୀରେ ତ ମାନେ କୁମ୍ଭୀର ମାନେ ଆସବାସ ମାନେ କରୁଛି।
ଏପର୍ଯ୍ୟନ୍ତ ଏ ଯେଉଁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ସଚେତନ କିଛି କଲେଣି ବାତ୍ୟା ସମ୍ପର୍କରେ?
ନାଇଁ, କିଛି ସଚେତନ ଏପର୍ଯ୍ୟନ୍ତ କରିନାହାନ୍ତି।
କରିନାହାନ୍ତି।
ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ପ୍ରଶାସନକୁ ଅନୁରୋଧ କରୁଛୁ, ବାତ୍ୟା ସମୟରେ ଆମକୁ ଥଇଥାନ କରାଯାଉ। ବାତ୍ୟା ପରବର୍ତ୍ତୀ ସମୟରେ ଆମକୁ ଇନ୍ଦିରାବାସ କମ୍ ସେ କମ୍ ଯାହା ମାନେ ସରକାର ସହାୟତା ଅଛି, ଇନ୍ଦିରାବାସ ତୁରନ୍ତ ଦେଲେ ଆମେ କେଉଁଠି ନା କେଉଁଠି ଘର କରିକି ଅବଶ୍ୟ ଉପକୃତ ହେଇପାରିବୁ।
ଆଶ୍ରୟସ୍ଥଳ କରାଯାଉ, ଆଶ୍ରୟସ୍ଥଳ କରାଯାଉ।
ହେଲା ତ ଆଉ କ'ଣ?
ରାଣୀବାରି। ଆଗରୁ ଯେଉଁ ଆମର ଗତ ବର୍ଷର ଯେଉଁ 2020ରେ ଯେଉଁ ବନ୍ୟା ଗଲା, ତାଙ୍କ ବାପା ବାହାରେ ରୁହନ୍ତି। ମୋର ପାଞ୍ଚଟି ଛୁଆ, ଗୋଟେ ଅଛି ନିଆଶ୍ରୀ ହ୍ୟାଣ୍ଡିକ୍ୟାପ୍ ଝିଅଟି, ସିଏ ତ ଏକର ଅକର୍ମ। ତାକୁ ବି ନେଇକି ମୁଁ ବହୁତ ଦୁଃଖ କଷ୍ଟରେ ଚଳିଛି। ପାଣି ବନ୍ୟାର ଘରେ ସବୁ ବୁଡ଼ି ଯାଇଛି। ପଲଙ୍କ ଉପରେ, ଖଟ ଉପରେ ଖଣ୍ଡେ ଅଖା ବିଛେଇକି ପିଲାଙ୍କୁ ମୁଁ ରଖିଛି। ତାପରେ ଆମର ସରପଞ୍ଚ ଆସିଲେ, ତାଙ୍କୁ ପଚାରିଲୁ ଯେ ଏଇ ରକମର ଆମର ଅସୁବିଧା, ଆମକୁ କିଛି ସାହାଯ୍ୟ ଦିଅ କି ପାଲ ଖଣ୍ଡେ ଦିଅ।
ବର୍ତ୍ତମାନ ଯେଉଁ ଆଗାମୀ ଦିନରେ ବାତ୍ୟା ଆସିବ,
ସିଏ ଯେଉଁ ଗୋଟେ ବାତ୍ୟା ଗଲା ସାମ୍ନା କରିକି, ସେ ତ ଆମକୁ କିଛି ସହାୟତା କଲେନି। ଆଉ ଇଏ ବାତ୍ୟାରେ କରିବେ ବୋଲି ଆମର କ'ଣ ଆଶା ଅଛି ତାଙ୍କ ଉପରେ?
ତଥାପି ଆପଣ କେମିତି କ'ଣ ଏ ଚାଳ ଘର ଭିତରେ?
ଚାଳ ଘର ଭିତରେ ଯେଉଁ ଭଳିଆ ବି ଆମେ କଷ୍ଟର ଦିନ କାଟିଛୁ, ସେଇଭଳିଆ ଆଶାର ରଖିଛୁ ଆମେ, ସେଇ ରକମର ଚଳିମୁ ଆଉ।
ଏ ବାତ୍ୟାକୁ ନେଇ କେତେ ଭୟଭୀତ ଅଛନ୍ତି?
ଭୟଭୀତ ବହୁତ ଅଛି। ଛୋଟ ଛୋଟ ଛୁଆ ମୋର ନା ଆଉ।
ସୁଲୋଚନା ବାରିକ।
ଘର?
କ'ଣ ଯେଉଁ ବାତ୍ୟା ଆସୁଛି ଆଗକୁ, କ'ଣ ଆପଣ କହିବେ ସେ ବିଷୟରେ?
କ'ଣ କହିବୁ, ଏ ବାତ୍ୟା ତ ହେଲାଣି ବାରମ୍ବାର 99 କତିରୁ ଏପର୍ଯ୍ୟନ୍ତ। ଆଗ ବାତ୍ୟା କଥା ଛାଡ଼, 99 କତିରୁ ଏପର୍ଯ୍ୟନ୍ତ କୌଣସି କାହିଁ କ'ଣ କରୁଛନ୍ତି ଆମର?
ସୁରକ୍ଷା କିଛି
ସୁରକ୍ଷା କିଛି ନାହିଁ।
ଆମେ ଦେଖୁଛୁ ଆପଣ ନଦୀ କୂଳରେ ବାସ କରୁଛନ୍ତି ଏବଂ କଚା ଘର ସବୁ, ତ ବାତ୍ୟା ଆସିଲେ ଭାଙ୍ଗିଯିବାର ସମ୍ଭାବନା ଅଛି, ସେ ବିଷୟରେ କ'ଣ କହିବେ?
କ'ଣ କହିବୁ, ଏଇ ତ ଛୁଆ ପିଲାଙ୍କୁ ନେଇକି କିଏ କେମିତି ପଳାନ୍ତି, ବଡ଼ ମଣିଷ ରହନ୍ତୁ, ମରନ୍ତୁ ନା ବଞ୍ଚନ୍ତୁ, ସେଥିରେ କ'ଣ ଅଛି?
ପ୍ରଶାସନ ତରଫରୁ କ'ଣ ଆପଣଙ୍କୁ ଉଦ୍ଧାର କରାଯାଏ?
ନା।
ତ ଏଠି ଉଚ୍ଚ ସ୍ଥାନରେ ନେଇ ଆପଣଙ୍କୁ ବସବାସ କରିବା
କିଛି ନାହିଁ, ଏଇବା ଜମ୍ପର ହେଇଥିଲା, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ପଥର 2 ଖଣ୍ଡ ପକେଇ ଦେଇ ସଇଲା।
କ'ଣ ଅନୁରୋଧ କରିବେ ପ୍ରଶାସନକୁ?
ଅନୁରୋଧ କ'ଣ କରିବୁ, କେହି ଆମ କଥା ତ ଶୁଣିବାର କେହି ନାହାନ୍ତି, କରିବୁ କ'ଣ?
ପ୍ରଶାସନ ନିକଟରେ ଏ କଥା ନଲେଜରେ ପକେଇଛନ୍ତି, ତାଙ୍କ ଦ୍ୱାରସ୍ଥ ହେଇଛନ୍ତି?
ଆସିକି ଦେଖୁଛନ୍ତି, ପ୍ରତି ବର୍ଷକୁ ବର୍ଷ ଆସିକି ଦେଖୁଛନ୍ତି, ଦେଖୁନାହାନ୍ତି କ'ଣ କରିବୁ?
ବାତ୍ୟା ଆସୁଛି ଯେତେବେଳେ ଘର ଦ୍ୱାର ଭାଙ୍ଗିଯିବ, ଧନ ଜୀବନ ହାନିର ବି ସମ୍ଭାବନା ଅଛି, ତ ଆପଣ କ'ଣ ମାନେ ପ୍ରଶାସନକୁ କ'ଣ ଅନୁରୋଧ କରିବେ, ଆପଣଙ୍କୁ ଉଦ୍ଧାର କରିକି ନେଇ କୌଣସି ଉଚ୍ଚ ଜାଗାରେ ରଖି?
ଉଦ୍ଧାର କରିବୁ ଆଉ କ'ଣ?
ଉଦ୍ଧାର କରିବ କିଏ ସେଇଟା?
ଆମର କ'ଣ ଆଉ ଅଛି?
ଦଶରଥପୁର ବିଦ୍ୟାସମ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।